ନମସ୍କାର ସମସ୍ତ ବନ୍ଧୁଙ୍କୁ। ଆଜି ପୁଣି ଏକ ନୂଆ କବିତାକୁ ନେଇକି ଆପଣଙ୍କ ଆଗରେ ପରିବେଷଣ କରିବି। ମୁଁ ଆଶୁତୋଷ ପରିଡ଼ା ଏବଂ ମୋର ସମସ୍ତ ସାହିତ୍ୟ ଚର୍ଚ୍ଚାକୁ ସମାଜକୁ ବାଣ୍ଟିବା ପାଇଁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛି। ଆଶା କରୁଛି ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ମୁଁ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲର ଖୋଲିଛି, ଆଶୁତୋଷ ବ୍ରାକେଟ୍ ବଳି ଭାଇ ନାଁରେ। ଆପଣମାନେ ସମସ୍ତେ ଏହାକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ସାହିତ୍ୟର ସମସ୍ତେ ମଜା ନେବା, କବିତାର ମଜା ନେବା। ଆଜି ମୋର କବିତାର ଶୀର୍ଷକ ହେଉଛି ଜେଜେମା। ବହୁତ ଛୋଟିଆ ଦିନର ସ୍ମୃତିକୁ ସାଉଁଟିକି ମୁଁ ଏ କବିତାରେ ରୂପ ଦେବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଏବଂ ପିଲାଦିନର କଥା ମନେ ପଡ଼ିବ। ମୋର କବିତାର ଶୀର୍ଷକ ହେଉଛି ଜେଜେମା। ମାଟିକୁ ମୁଠା ମୁଠା ପାଟିକୁ ନେଲା ବେଳେ ଯେ କୋଳେଇ ନେଇଥିଲା, ସେ ଥିଲା ମୋର ଜେଜେମା। ମାଟିକୁ ମୁଠା ମୁଠା ପାଟିକୁ ନେଲା ବେଳେ ଯେ କୋଳେଇ ଥିଲା, ସେ ଥିଲା ମୋର ଜେଜେମା। ମୋ ଭଉଣୀର ଜନ୍ମ ବେଳାରେ ନିଦର ମନ୍ତ୍ର ଯାହା କୋଳରେ ପାଇଥିଲି, ସେ ଥିଲା ମୋ ଜେଜେମା। ବୋଉଠାରୁ ଆପଣାର ସତେ ମୋର ଜେଜେମା ଥିଲା। ମୋ ଗୁରୁଣ୍ଡିବା ଠାରୁ କାନ୍ଥ ଧରି ଚାଲିବା ପର୍ଯ୍ୟନ୍ତ ତା ସ୍ତନରୁ ଶୋଷୁଥିଲି ମନ ଭରି ମାଆର ମମତ୍ୱ। ମୋର ଗୁରୁଣ୍ଡିବା ଠାରୁ କାନ୍ଥ ଧରି ଚାଲିବା ପର୍ଯ୍ୟନ୍ତ ତା ସ୍ତନରୁ ଶୋଷୁଥିଲି ମନ ଭରି ମାଆର ମମତ୍ୱ। ତା ହାତରେ ଥିଲା ସତେ କାଉଁରୀ ପରଶ, ଆବର୍ତ୍ତମାନରେ ତାର ମନେ ଉଠେ ମେଞ୍ଚା ମେଞ୍ଚା ଖାଲି ଅବଶୋଷ। ବାତ୍ସଲ୍ୟ ମମତା ତାର ଅନାବିଳ ପ୍ରେମ ପରିଭାଷା, ବାତ୍ସଲ୍ୟ ମମତା ତାର ଅନାବିଳ ପ୍ରେମ ପରିଭାଷା, ସେ କରୁଣା ପାଇବାକୁ ଆଜି ବି ତ ମନେ କରେ ଆଶା, ଆଜି ବି ତ ମନ କରେ ଆଶା, ଆଜି ବି ତ ମନ କରେ ଆଶା। ଧନ୍ୟବାଦ।